ଏମିତି ତ 5000 ପାଇବା ପାଇଁ କେତେ ବାଉଳି ଆମେ ହେଇଯିବୁ। ଆଉ କି ତା ଗୋଟେ ଖେଳ କରିବି, 5000 ଟଙ୍କା ଖାଇବି, ଆଜି ଉଡ଼େଇବି। ହାଇ ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି, ଆପଣମାନେ ସିଧାସଳଖ ଆମ ଟାଙ୍ଗି ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନା ପଇସା 5000 ପାଇଁ, 5000 ଟଙ୍କା ପାଇଁ ଟାଙ୍ଗି ୟୁକୋ ବ୍ୟାଙ୍କରେ ଏଟିଏମ୍ରେ ପଇସା ନାହିଁ। ଆଉ କେଉଁଠିକି ଭାଇ ଯାଇଥିଲେ ଆମେ ବସଷ୍ଟାଣ୍ଡ, ICICI, ସେଥିରେ ମୂଳ ନାହିଁ। ଆଉ HDFCର ସେଥିରେ ବି ମୂଳ ନାହିଁ। 5000 ଖାଇବୁ ମାନେ ଗୋଟେ ଅଲଗା ପ୍ରକାର ଖେଳ ହେବ। ସେଥିପାଇଁ ଆମେ କାଳୁପଡ଼ା ବର୍ତ୍ତମାନ ଯାଉଛୁ। କାଳୁପଡ଼ା ଦେଖିବା, ଯଦି ସେଠା ଲୋକ ଯଦି ଉଠେଇ ଦେଇଥାଏ ମୂଳ ରହିବନି, ସକାଳେ ଭାରି ଭାରି ହଇରାଣ। ଆଉ ଗୋଟେ ହସ କଥା ଆମର, ଆମ ଭାଇ ଜଣେ ATM ପୁରେଇଲେ, ATM ମେସିନ୍ରେ ATMଟା କାଢ଼ିକି ପକେଟରେ ପୁରେଇ ଦେଇଛନ୍ତି, ପଇସା ମାରିଛନ୍ତି, ପଇସା ଆସିବାର ନାହିଁ, କିନ୍ତୁ ATMଟା ଖୋଜୁଛନ୍ତି କୁଆ ଗଲା, ବୁଝିଲେ କି? ଏମିତି ତ 5000 ପାଇବା ପାଇଁ କେତେ ବାଉଳି ଆମେ ହେଇଯିବୁ। ଆଉ 5000 ଟଙ୍କା ଆଇଲେ ବର୍ତ୍ତମାନ ମୁଁ ଭାବିଛି ଆଉ ଗୋଟେ ଦୋକାନଟେ ଦେବି, ପାନ ଦୋକାନ। 5000 ଟଙ୍କା ଗୋଟେ ପାନ ଦୋକାନ ଦିଆହେବ। ସେଇଥିରେ ହେଇଯିବ ନଳି 2 ବସ୍ତା ଖଣ୍ଡ ହେବ। ଆଉ ପାନ ମସଲା ଆଣିକି ତା ଗୋଟେ ଖେଳ କରିବି, 5000 ଟଙ୍କା ଖାଇବି, ଆଜି ଉଡ଼େଇବି। ଇଏ ହେଉଛି ଆମ ଟାଙ୍ଗି ମେଡ଼ିକାଲ ଛକ। ଟାଙ୍ଗି ଦେଖେଇଦେ, ଆମର ଟାଙ୍ଗ CSC ଦେଖେଇଦେ, CSC ଦେଖିଦେଲୁ। ଇଏ ଆମର ଏଇଟା, ଇଏ ଗୋଟେ ଶନି ଦେବତା। ଇଏ ଦେଖ, ପାଇକରାବୁ ଦେଖେଇଦେ ଟିକେ, ପାଇକରାବୁ। ଇଏ ହେଉଛି ପାଇକରାବୁ, ପାଇକରାବୁ ମୁହଁ ଦେଖେଇଦେ ଟିକେ। ଇଏ ମୋ ସାଙ୍ଗ ସୀମା, ମୁହଁ ଟିକେ ବୁଲେଇ ଦେ। ବର୍ତ୍ତମାନ ଆମେ କାଳୁପଡ଼ା ଯାଉଛୁ 5000 ଉଠେଇବା ପାଇଁ। ଯଦି ଭାଗ୍ୟରେ ଥିବ ପଇସା ପାଇବୁ। ଏଇଠୁ ଲୋକଟା ଟିକେ ବୁଲେଇ ଲଉ, ଢୁଳେଇ ଢୁଳେଇ ଯାଉଛି ଟୋକାଟା। ହଁ, ଆଚ୍ଛା, ଆଉ ଏମିତି ଘଟଣା। ଆଉ କ'ଣ, 5000 ଉଠେଇବୁ, ଖାଇବୁ ଆଜି। ଆଉ